ଯେଉଁ ଜାଗାରେ ଆମେ ଅଛୁ, ଇଏ ହେଉଛି ନୀଳଗିରି ଫରେଷ୍ଟ ରେଞ୍ଜ ଅଞ୍ଚଳରେ। ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ଜଙ୍ଗଲ ଅଞ୍ଚଳ ଅଛି। ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି, ଯେଉଁ ପର୍ଯ୍ୟନ୍ତ ସମ୍ଭବ ଆପଣଙ୍କୁ ସେ ଚିତ୍ର ଦେଖେଇବେ। କିଛି ଦୂରରେ ମଧ୍ୟ ଆପଣ ଦେଖନ୍ତୁ ତ ଧୂଆଁର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏଇସବୁ ଜାଗାରେ ଯେଉଁ ନିଆଁ ଲାଗିଛି, ଆଜିକୁ 2ରୁ 4 ଦିନ ଧରି ବାରମ୍ବାର ନିଆଁ ଲାଗି ଆସୁଛି। ଅର୍ଥାତ୍ ଏଇ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ବାରମ୍ବାର ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ବିଫଳ ମଧ୍ୟ ହେଉଛି ଏବଂ କେତେକାଂଶରେ ସଫଳ ମଧ୍ୟ ହେଉଛି। ଏଥିପାଇଁ ଯେଉଁଠିକି ପାଖାପାଖରେ ନିଆଁ ଲାଗିଛି, ଗାଁ ଜନବସତି ପାଖାପାଖି, ସେଇ ଅଞ୍ଚଳରେ ନିଆଁକୁ ଆୟତ୍ତ କରିବା ପ୍ରାୟତଃ ସମ୍ଭବ ହୋଇପାରୁଛି। କିନ୍ତୁ ଯଦି ଦୂର ଅଞ୍ଚଳକୁ ଆପଣ ଦେଖିବେ, ଯେଉଁ ଅଞ୍ଚଳର ଚିତ୍ର ଆପଣ ଦେଖନ୍ତୁ, ଟିକେ ଦୂରରେ ଯେଉଁ ଖେଣ୍ଟା ଖେଣ୍ଟା ଗଛ ଗୁଡ଼ିକ ଦେଖାଯାଉଛି ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଅଞ୍ଚଳ ପୋଡ଼ିଯାଇଛି ବର୍ତ୍ତମାନ, ଏଇସବୁ ଜାଗାକୁ ବର୍ତ୍ତମାନ ନିଆଁକୁ ଗୋଟେ ପ୍ରକାର ଆୟତ୍ତ କରାଯାଇ ସାରିଲାଣି। କିନ୍ତୁ ବାକି ଅଞ୍ଚଳ ଯେତିକି ଅଛି, ଆପଣ ଦେଖନ୍ତୁ ପାହାଡ଼ର ଯେଉଁ ଶିଖର ଅଞ୍ଚଳରେ ଆପଣ ଦେଖିବେ, ସେ ଜାଗାରେ ନିଆଁକୁ ଆୟତ୍ତ କରିବା ବୋଧହୁଏ ସମ୍ଭବ ହୋଇପାରୁନି ବନ ବିଭାଗ ପାଇଁ, କାରଣ ସେସବୁ ଜାଗାକୁ ଯିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି। କିନ୍ତୁ କଥା ହେଉଛି, ଇଏ ଯେଉଁ ମନୁଷ୍ୟକୃତ ନିଆଁ ବୋଲି କୁହାଯାଉଛି, ଏ ନିଆଁ ଲାଗୁଛି କେମିତି, ନିଆଁ ଲଗାଉଛି କିଏ ଏବଂ କାହିଁକି ଏ ନିଆଁ ଯେଉଁମାନେ ଲଗାଉଛନ୍ତି ବନ ବିଭାଗ ସେମାନଙ୍କ ଉପରେ କୌଣସି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯେ ନିଆଁକୁ ଆୟତ୍ତ କରିବା ପାଇଁ ଏଇସବୁ ଅଞ୍ଚଳରେ ଯେମିତି ଆପଣ ଦେଖୁଥିଲେ କିଛି ଦିନ ପୂର୍ବରୁ ବାହାର ରାଜ୍ୟରେ ଆମେ ଦେଖୁଥିଲୁ ଯେଉଁ ଟେକ୍ନୋଲୋଜିକୁ ଆପଣାଯାଉଛି, ଏ ଟେକ୍ନୋଲୋଜି ଏଠି ଆପଣାଯାଇ ପାରୁନାହିଁ, ଯେଉଁ କାରଣ ପାଇଁ ଜଙ୍ଗଲରୁ ଯେଉଁ ଜଙ୍ଗଲ ଜନ୍ତୁ ସେମାନେ ଧୀରେ ଧୀରେ ମଧ୍ୟ ବନ ଜନବସତି ଆଡ଼କୁ ଚାଲି ଆସୁଛନ୍ତି। ହିଂସ୍ର ଜନ୍ତୁ ହୁଅନ୍ତୁ, ସେମାନଙ୍କ କବଳରେ ମଧ୍ୟ ଲୋକେ କେଉଁଠି ନା କେଉଁଠି ମଧ୍ୟ ଅତିଷ୍ଠ ହୋଇସାରିଲେଣି। ତେଣୁ ଏଇଭଳି ଯେଉଁ ପରିସ୍ଥିତି ବର୍ତ୍ତମାନ ଲାଗି ରହିଛି, ଇଏ ବନ ବିଭାଗ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ହୋଇଛି। ତୃତୀୟ କଥା ହେଉଛି, ବନ ବିଭାଗ ପାଖରେ ସଫିସିଏଣ୍ଟ କର୍ମଚାରୀ ମଧ୍ୟ ନାହାନ୍ତି, ଯେଉଁମାନଙ୍କୁ ନିଆଁକୁ ଲିଭେଇବା ପାଇଁ ବା ସେ ଯେଉଁ ଟେକ୍ନୋଲୋଜି ସେମାନେ ଆପଣେଇବା କଥା, ତାଙ୍କ ପାଖରେ ସେଭଳି ଜ୍ଞାନ କୌଶଳ ନାହିଁ। ତେଣୁ ଇଏ ସବୁଠାରୁ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ କହିଲି, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବନ ବିଭାଗ କାହିଁକି ଅନେକାଂଶରେ ବିଫଳ ହେଉଛି। ଆପଣ ଦେଖନ୍ତୁ, ଯେତିକି ଜାଗା ମୁଁ ଆପଣଙ୍କୁ ଦେଖାଇ ସାରିଲିଣି, ଏ ଅଞ୍ଚଳ କିଭଳି ଭାବରେ ପୋଡ଼ି ପାଉଁଶ ହେଇଛି, ପତ୍ର ସବୁ ପଡ଼ିଛି, ଗଛ ଲତା ମଧ୍ୟ ପଡ଼ିଛି। ଏବେ ଏଠିକାର ଯେଉଁ ଜନ୍ତୁ ଥିଲେ, ଆପଣ ଦେଖନ୍ତୁ ଆମେ ଯେଉଁ ଜାଗାରେ ଅଛୁ ଏଇଠି, ଏଇ ଅଞ୍ଚଳ ବିଶେଷ କରି ଭାଲୁଙ୍କର ଗୋଟେ ଚରାଭୂଇଁ ବୋଲି କୁହାଯାଏ। ଏଠି ହିଂସ୍ର ଜନ୍ତୁମାନେ ମଧ୍ୟ ରହିଥାନ୍ତି, କିନ୍ତୁ ତା ସହିତ ବଡ଼ ବଡ଼ ଯେଉଁ ସରୀସୃପ ପ୍ରାଣୀ ଗୁଡ଼ିକ ଏଇଠାରେ ହିଁ ରହିଥାନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ, ଆମେ ଏଇ ଅଞ୍ଚଳ ଚିତ୍ର ଦେଖାଇଥିଲୁ, ଯେଉଁ ସରୀସୃପ ଜନ୍ତୁ ଗୁଡ଼ିକ ସେମାନେ ଧୀରେ ଧୀରେ ଜନବସତି ମୁହାଁ ହେଇ ଆସୁଥିଲେ। ତେଣୁ ଏଇ ଯେଉଁ ନିଆଁ ଗତକାଲି ଲିଭିଛି, ଏଠି ମଧ୍ୟ ଆପଣ ଦେଖୁଥିବେ ତାତି ଯେଉଁ ଅନୁଭବ ଆମେ କରିପାରୁଛୁ, କାରଣ ଏଠିକାର ଯେଉଁ ନିଆଁ ଯଦିଓ ଲିଭିଛି, ଏବେ ବି ସୁଦ୍ଧା ତାତି ସମ୍ପୂର୍ଣ୍ଣ ରୂପେ କମି ନାହିଁ। ତେଣୁ ଏଇଭଳି ଚିତ୍ର ଆମେ ଆପଣଙ୍କୁ ସାମ୍ନାକୁ ଆଣୁଛୁ ଏଇଥିପାଇଁ ଯେ ବନ ବିଭାଗକୁ ସଫିସିଏଣ୍ଟ ଯଦି ମ୍ୟାନ୍ ପାୱାର ଦିଆଯାଆନ୍ତା, ତା ସହିତ ଯେଉଁ ଟେକ୍ନୋଲୋଜି ଦିଆଯାଆନ୍ତା, ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ ଏବଂ ଯେଉଁମାନେ ନିଆଁ ଲଗାଉଛନ୍ତି ତାଙ୍କ ଉପରେ ଯଦି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତାହେଲେ ବୋଧହୁଏ ଏ ନିଆଁକୁ କମ୍ ସେ କମ୍ ଆୟତ୍ତ କରାଯାଇପାରନ୍ତା।